ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ଡେଫିନେଟଲି ଆପଣ ବୁଷ୍ଟଅପ୍ କରୁଥିବେ, ଏନହାନ୍ସ କରୁଥିବେ, ସେ ଅପକମିଂର ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ। ଓକେ, ଆପଣ ଜାଣିଛନ୍ତି back to back, back to back vacancy ଆସୁଛି, ସେ ସେଣ୍ଟ୍ରାଲ୍ ପାଇଁ ହେଉ କିମ୍ବା ଆମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ପାଇଁ। ଏଇ ଯେଉଁ ଅପରଚ୍ୟୁନିଟି ଆସୁଛି ନା, କେବେ ବି ଏଟାକୁ ମିସ୍ କରନ୍ତୁନି। ଟ୍ରାଏ କରନ୍ତୁ ଗ୍ରାବ୍ କରିବାକୁ ଏ ଯେଉଁ ଅପରଚ୍ୟୁନିଟି। 2024 ପରେ ନା ଏତିକି ଯେଉଁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଏବେ ଦେଖିବାକୁ ମିଳୁଛି, ସେଇଟା ନେକ୍ସଟ ଟାଇମ୍ ଆଉ ଆସିବନି, ଏଇଟା ଆପଣ ଜାଣିଛନ୍ତି। ତ ମୁଁ କହିବି ଗୋଟିଏ ପୋଷ୍ଟ ବି ମିସ୍ କରନ୍ତୁନି। ଗୋଟିଏ ଜବ୍ ପାଇଁ ଯାହା ବି ମାନେ ଫର୍ମ ଆସୁଛି, କାଇଣ୍ଡଲି ଆପ୍ଲାଏ କରନ୍ତୁ। ଆପଣ ଯଦି 10ଟା କି 12ଟା ପାଇଁ ଫର୍ମ ପାଇଁ ଆପ୍ଲାଏ କରିଥିବେ ନା, ଆଣ୍ଡ ସିନସିୟରଲି ପାଠ ପଢ଼ୁଥିବେ, ସିରିୟସଲି ପାଠ ପଢ଼ୁଥିବେ ଡେଡିକେସନ୍ ସହିତ, ଠିକ୍ ଅଛି, ପୁରା ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଆପଣଙ୍କର ଯଦି ଥିବ, ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଯଦି 10ଟା 12ଟା ଫର୍ମ ପକାଇଥିବେ, ଡେଫିନେଟଲି ଗୋଟେ ପୋଷ୍ଟ ଆପଣଙ୍କର ହେଇକି ହିଁ ରହିବ। ଓକେ, ଏଇଟା ହେଉଛି ରିଆଲିଟି, ଠିକ୍ ଅଛି। ଆଣ୍ଡ ମନେ ରଖନ୍ତୁ, 2024ଟା ଜବ୍ ଅଫ୍ the year ହେବାକୁ ଯାଉଛି, ଯେଉଁଟାକି ଆମେ ଓଡ଼ିଆରେ କହୁଛେ କି ନିଯୁକ୍ତି ପର୍ବ, ଠିକ୍ ଅଛି। 2024ରେ ସେଟା ହେଉଛି, ହେବାକୁ ଯାଉଛି। 2024ଟା ଜବ୍ ଅଫ୍ the year, ଏଇଟା ଜାଣି ରଖନ୍ତୁ। ଆଣ୍ଡ ଏଇଟା ମୁଁ ସବୁ ଭିଡ଼ିଓର ଷ୍ଟାର୍ଟିଂରେ କହୁଛି କି 2024ଟା ଜବ୍ ଅଫ୍ the year ହେବାକୁ ଯାଉଛି, because it's reality. And ଆଗକୁ ସେଣ୍ଟ୍ରାଲ୍ ଇଲେକ୍ସନ୍ ଅଛି। ସେଣ୍ଟ୍ରାଲ୍ ଇଲେକ୍ସନ୍ ପରେ ଏକ୍ଜାମ୍ର ଇମ୍ପୋର୍ଟାନ୍ସ ଟିକେ କମିଯିବ ଡେଫିନେଟଲି, ଆପଣ ଜାଣିଛନ୍ତି। ତ ଏବେ ଯାହା ବି ଏକ୍ଜାମ୍, ଯାହା ବି ଭ୍ୟାକାନ୍ସି ଆସୁଛି, ତା ଉପରେ ପୁରା ଫୁଲି ଡେଡିକେସନ୍ ଦେଇକି ମାନେ ପାଠ ପଢ଼ନ୍ତୁ, ଠିକ୍ ଅଛି। ଓକେ, ଆଣ୍ଡ ମୁଁ ଜାଣିଛି ଆପଣ ଯେତିକି ବି ପିଲା ଏଠି ଅଛନ୍ତି, ସିରିୟସଲି ସେମାନେ ପାଠ ପଢ଼ୁଛନ୍ତି ବହୁତ ଜଣଙ୍କର, because ଟେଲିଗ୍ରାମର ମେସେଜ୍ ଦେଖିକି, କମେଣ୍ଟ ବକ୍ସ ଦେଖିକି ଡେଫିନେଟଲି ମୁଁ ଗେସ୍ କରୁଛି, ଯେତିକି ବି ଏଠି ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ସେମାନେ ସିରିୟସ୍ ଷ୍ଟୁଡ଼େଣ୍ଟ ଥିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଗୋଟେ ନେଇ ତିନିଟା ଚାରିଟା ଟପିକ୍ ଉପରେ, ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ ଜଣଙ୍କର ମେସେଜ୍ ଥିଲା ଟେଲିଗ୍ରାମରେ, ଇନଷ୍ଟାଗ୍ରାମରେ ବି ବହୁତ ଜଣଙ୍କର ମେସେଜ୍ ଥିଲା, ମୋକ୍ ଟେଷ୍ଟ କେଉଁଠୁ ଆମେ ଫ୍ରିରେ ଦେବୁ, ବେଷ୍ଟ ମୋକ୍ ଟେଷ୍ଟ କେଉଁଠି ପ୍ରୋଭାଇଡ଼ କରୁଛନ୍ତି? ଠିକ୍ ଅଛି, ଆପଣ ଜାଣିଛନ୍ତି ଟେକ୍ସଟ ବୁକ୍ରେ ମିଳିଯିବ, but that too paid. Okay, ସେଟା ପେଡ଼୍ ଥାଏ, କିନ୍ତୁ ଫ୍ରିରେ ୟୁଟ୍ୟୁବରେ କିଏ ବେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ମୋକ୍ ଟେଷ୍ଟ କଥା, ଓକେ, ସେଇଟା ପାଇଁ ଆଣନ୍ତୁ। କୁଇଜ୍ କେଉଁଠୁ ମିଳିବ, book list, okay, book list ପାଇଁ ବି ପର୍ସନାଲି ହ୍ୱାଟ୍ସଆପ୍ରେ ବହୁତ ମେସେଜ୍ ଥିଲା। ତ ସେଇ ରିଗାର୍ଡ଼ିଂରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବେଷ୍ଟ ବୁକ୍ କ'ଣ ରହିବ, ମୋକ୍ ଟେଷ୍ଟ ଆପଣ ଫ୍ରିରେ ମୋକ୍ ଟେଷ୍ଟ କେଉଁଠୁ ଦେବେ, ୟୁଟ୍ୟୁବରେ କିଏ କିଏ ଭଲ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି, କୁଇଜ୍ କେଉଁଠୁ ଦେବେ, ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ। ତ ଏମିତି ତିନି ଚାରିଟା ଟପିକ୍ ଉପରେ ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ, ଠିକ୍ ଅଛି। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଆଉ କିଛି ଜଣ ମେସେଜ୍ କରୁଛନ୍ତି କି ମ୍ୟାମ୍, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି। ତ ମୁଁ ସେମାନଙ୍କୁ କହୁଛି, ଯେଉଁମାନଙ୍କ ପାଇଁ ଟାଇମ୍ ଟିକେ ସର୍ଟେଜ୍ ପଡ଼ୁଛି, ସେମାନେ କ'ଣ କରିବେ, 1.5x ୟା 2x ଆପଣ ସେମିତି କରିକି ବି ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି, ନୋ ଇସ୍ୟୁଜ୍। Because ଆପଣ ଜାଣିବା ଦରକାର କି ହଁ, ଭିଡ଼ିଓରେ କ'ଣ କ'ଣ ହିଁ କୁହାଯାଇଛି। ଏଇଟା 2x ବି ଆପଣ ଦେଖିପାରିବେ। ଓକେ, ତ କିଛିଟା ଜିନିଷ ରହୁଛି ମୋତେ ଏକ୍ସପ୍ଲେନ୍ କରିବାକୁ ପଡ଼ୁଛି ସେ ଭିଡ଼ିଓରେ, ତ ଡେଫିନେଟଲି ମୁଁ କରିବି ନା, ଠିକ୍ ଅଛି। ଓକେ, ତ ଆମେ ଚାରିଟା ତିନିଟା ଜିନିଷ ଏଠି ଡିସ୍କସନ୍ କରିବା ଭିଡ଼ିଓରେ। ବଟ୍ ତା ପୂର୍ବରୁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, କାଇଣ୍ଡଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରେ। ଯେତେ ସବୁ ଆମ ଷ୍ଟେଟ୍ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଓକେ, ତ ଆଉ ରହିଲା ପେଡ୍ ଗ୍ରୁପ୍ର PDF। ମୁଁ ଓଡ଼ିଆ 12ଟା PDF, grammar ସହିତ 12ଟା PDF ଓଡ଼ିଆର ମୁଁ ଗୋଟେ ଲିଙ୍କ୍, ପେଡ୍ ଗ୍ରୁପ୍ର ସେଟା PDF ଗୁଡ଼ା, ତା'ର ଲିଙ୍କ୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଟା ଦେଖି ପାରିପାରିବେ। ଆଣ୍ଡ ଇଂଲିଶ ବି ପ୍ରୋଭାଇଡ଼ କରାଯାଇଛି, 40ଟା ଭିଡ଼ିଓ ପାଖାପାଖି, 39 ୟା 40 ଭିଡ଼ିଓସ୍ ଇଂଲିଶର, ଗ୍ରାମାର, ଭୋକାବୁଲାରୀ ସବୁକିଛି ଅଛି। ଇଂଲିଶ ପାଇଁ ଗୋଟେ ପେଡ୍ ଗ୍ରୁପ୍ର PDFର ଲିଙ୍କଟା ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ଆଣ୍ଡ ଧୀରେ ଧୀରେ ମ୍ୟାଥ୍, GK, science ପାଇଁ ୟା ପାଇଁ ମୁଁ ପ୍ରୋଭାଇଡ଼ କରିଦେବି। ସୋ ପେସେନ୍ସ ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ନୋ ଡାଉଟ୍ ବେନିଫିସିଆଲ୍, ପ୍ରଫିଟେବଲ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିବ ଆପଣଙ୍କ ପାଇଁ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। Otherwise simply Own Voice of Pushpa ଆପଣ ଟେଲିଗ୍ରାମ ଆପ୍ରେ ସର୍ଚ୍ଚ କରିଦେବେ, ଫର୍ଷ୍ଟ ଇଣ୍ଟରଫେସ୍ରେ ଆପଣଙ୍କୁ ଶୋ କରିଦେବ, ସେଠି ଯାଇକି ବି ଜଏନ୍ ହେଇଯିବେ, ଠିକ୍ ଅଛି। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା ଫ୍ରେଣ୍ଡସ୍, ଏଇ ଯେଉଁ 6-7 ମନ୍ଥସ୍ ରହିଲା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଆନ୍ତୁ। ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ଆମ ଚ୍ୟାନେଲ୍ ବହୁତ ହେଲ୍ପ କରିବ, ଠିକ୍ ଅଛି, ବହୁତ ଆସିଷ୍ଟ କରିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ତା ସହିତ ଟେଲିଗ୍ରାମ ଗ୍ରୁପ୍, ଠିକ୍ ଅଛି। ଓକେ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଓବିୟସଲି ସବସ୍କ୍ରାଇବ୍, ସେୟାର ଡେଫିନେଟଲି କରିବେ ଯଦି ଆମ ଭିଡ଼ିଓ ହେଲ୍ପଫୁଲ୍ ହେଉଛି। ଓକେ, ତ ଏବେ ଆମେ ଷ୍ଟାର୍ଟ କରିଦେବା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ଏଠି ଅଛି। ଓକେ, ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଏଠି ବୁକ୍ ଲିଷ୍ଟ କ'ଣ ରହୁଛି। ଓକେ, ତ ଦେଖିବା ଆମେ ଓଡ଼ିଆ ପାଇଁ କ'ଣ ରହୁଛି। ଆଣ୍ଡ ମନେ ରଖନ୍ତୁ, ଏଠି ଯାହା ବି ମୁଁ ଡିସ୍କସନ୍ କରୁଛି, it's very very important, okay? ଅଲଗା ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ଆପାର୍ଟ ଫ୍ରମ୍ ଫରେଷ୍ଟ ଗାର୍ଡ଼, ସେଟା ଏଇ ଯେଉଁ ମାନେ ଭିଡ଼ିଓଟା ନା ଆପଣଙ୍କୁ ବି ମାନେ ଗୋଟେ ଟାଇପ୍ର ହେଲ୍ପ ରହିବ। ଏଟା ବି ଆପଣ ଯଦି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ଏଟାକୁ ଫଲୋ କରିପାରିବେ, କିମ୍ବା OSSSC, OSSC କିମ୍ବା ଯେଉଁ ଅପକମିଂ SI exam ଆସୁଛି, ତାକୁ ବି ଫଲୋ କରିପାରିବେ। ତା ପାଇଁ ବି ଏ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି? ଓକେ, ଓଡ଼ିଆ ପାଇଁ ମୁଁ ବୁକ୍ ଲିଷ୍ଟ ଯଦି କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସାରସ୍ୱତ ବୁକ୍ ବିଷୟରେ ତ ବହୁତ ଭଲ ଭାବରେ ଜାଣିଥିବେ, ସେଟା ବହୁତ ମାନେ ଫ୍ୟାମିଲିଆର ସେ ବୁକ୍ଟା। ମନେ ରଖନ୍ତୁ, OSSSCର CGL, WO, JE ଯେତେ ଏକ୍ଜାମ୍ ହେଇଛି ନା, କିଛିଟା କୋଶ୍ଚିନ୍, କିଛିଟା ନାହିଁ, ବହୁତ ସାରା କୋଶ୍ଚିନ୍, ସ୍ପେଶାଲି CGL ଯେଉଁ ଅନଲାଇନ୍ ଏକ୍ଜାମ୍ ହେଇଥିଲା ସିଫ୍ଟ ୱାଇଜ୍, CGLରୁ ବିଲିଭ୍ କରିବେନି, ଡାଇରେକ୍ଟ କୋଶ୍ଚିନ୍ ଆସିଛି। ଯେଉଁମାନେ OSSSCର CGL ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖୁଥିବେ, ଯେଉଁଟାକି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ଠିକ୍ ଅଛି, ପୁରା ଡାଇରେକ୍ଟ କୋଶ୍ଚିନ୍ ଆସିଛି ସାରସ୍ୱତ ବହିରୁ। ତ ସାରସ୍ୱତ ବହିଟା ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ତା ପୂର୍ବରୁ ଆପଣଙ୍କର ବେସିକ୍ କନସେପ୍ଟ କ୍ଲିଅର୍ ଥିବା ଦରକାର ଓଡ଼ିଆର। ବହୁ ଜଣ ଭାବନ୍ତି ଓଡ଼ିଆଟା ମାନେ ଖାମଖିଆଲି ଭାବନ୍ତି କି ହଁ ହେଇଯିବ, ମାନେ ଯଦି 50 ମାର୍କ ଓଡ଼ିଆ ରହିଲା କି 40 ମାର୍କ ରହିଲା, ମାନେ 25-30 ଆଣିବା ସହଜ, ବଟ୍ ଫୁଲ୍ ଟୁ ଫୁଲ୍ ଓଡ଼ିଆରେ ଆଣିବା ସମଟାଇମ୍ସ କ'ଣ ହୁଏ ନା କଷ୍ଟ ହେଇଯାଏ। ଓକେ, ତ ଫୁଲ୍ ଟୁ ଫୁଲ୍ ଆଣିବାକୁ ହେଲେ ଆପଣଙ୍କୁ ସାରସ୍ୱତ ବୁକ୍ଟାକୁ ଗୋ ଥ୍ରୁ କରିବାକୁ ପଡ଼ିବ। ଠିକ୍ ଅଛି? ସାରସ୍ୱତ ବହି ମାନେ କୁ ଯିବା ପୂର୍ବରୁ ମୁଁ ଫାର୍ଷ୍ଟ ଆପଣଙ୍କୁ ରେକମେଣ୍ଡ କରିବି କି ନାଇନ୍ଥ ଆଉ ଟେନ୍ଥର ଯେଉଁ ଗ୍ରାମାର, ଓଡ଼ିଆ ଗ୍ରାମାର ବହି ରହିଲା, ତ ତାକୁ ପୁରା ଭଲରେ କଭର୍ ଅପ୍ କରନ୍ତୁ। ସେଠି ବେସିକ୍ କନସେପ୍ଟ ପାଇବେ ଆପଣ। ସପୋଜ୍ ଓଡ଼ିଆରୁ କିଛି ବି ଜାଣିନାହାନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ଓଡ଼ିଆ ଲାଙ୍ଗୁଏଜ୍, ତ ଡେଫିନେଟଲି ଫର୍ଷ୍ଟ ଗୋ ଥ୍ରୁ କରନ୍ତୁ ନାଇନ୍ଥ ଆଉ ଟେନ୍ଥର ଯେଉଁ ମାନେ ଆମର ଓଡ଼ିଆ ମିଡ଼ିୟମର ଯେଉଁ ବୁକ୍ ରହିଲା, ତାକୁ ଗୋ ଥ୍ରୁ କରନ୍ତୁ। ପୁରା ବେସିକ୍ କନସେପ୍ଟ କ୍ଲିଅର୍ ହେଇଯିବ ସେଠୁ। ସେଠୁ ସରିଲା ପରେ ଆପଣ ସାରସ୍ୱତ ବହିକୁ ଆସିବେ, because Saraswata ବହିରେ ବହୁତ ସାରା କୋଶ୍ଚିନ୍ ଦେଇଛି, ଯେଉଁଟାକି ଏକ୍ଜାମ୍ ବେସିସ୍ରେ ନା ଆପଣଙ୍କୁ ବହୁତ ହେଲ୍ପ ରହିବ ଆପଣଙ୍କ ପାଇଁ। ଓକେ, ତ ସେକେଣ୍ଡ ଯିବେ ସାରସ୍ୱତ, ଫର୍ଷ୍ଟ ଯିବେ ନାଇନ୍ଥ ଆଉ ଟେନ୍ଥର grammar book Odia. Okay, basic concept ଓଡ଼ିଆର କ୍ଲିଅର୍ ହେବେ, ତାପରେ ବହୁତ କୋଶ୍ଚିନ୍ ଆପଣ ପାଇଯିବେ। କେଉଁଠୁ ନା ସାରସ୍ୱତ ବହିରୁ। ମନେ ରଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି OSSSCର ଯେତେ ସବୁ ଏକ୍ଜାମ୍, ସେ ସାରସ୍ୱତ ବହିରୁ ଡାଇରେକ୍ଟ କୋଶ୍ଚିନ୍ ଏଠି ମାନେ ପକାଉଛନ୍ତି। ଠିକ୍ ଅଛି? ଆଉ ଯଦି ଆମେ OSSSC କଥା ଦେଖିବା, OSSSCରେ କ'ଣ ହୁଏ ନା ବେସିକ୍ କନସେପ୍ଟ ଆସୁଛି। Basic mean in the sense, ଆପଣଙ୍କର କନସେପ୍ଟ ଯଦି କ୍ଲିଅର୍ ଅଛି, ସେ ଯାହା ବି ମାନେ ଓଡ଼ିଆରୁ କୋଶ୍ଚିନ୍ ଆସୁଛି ଆଟେଣ୍ଡ କରିପାରିବେ। ନାଇନ୍ଥ ଆଉ ଟେନ୍ଥ ଗ୍ରାମାରରୁ ବି କିଛିଟା ଡାଇରେକ୍ଟ କୋଶ୍ଚିନ୍ ଆସେ, ସାରସ୍ୱତରୁ ବହିରୁ ବି କିଛିଟା ଡାଇରେକ୍ଟ କୋଶ୍ଚିନ୍ ଆସେ। ମାନେ OSSS ଦୁଇଟାକୁ ମିଶେଇକି ଆସେ। ବଟ୍ OSSSରେ ବହୁତ ସାରା କୋଶ୍ଚିନ୍ ଯେଉଁମାନେ ଦେଖୁଛନ୍ତି, ଗୋ ଥ୍ରୁ କରୁଛନ୍ତି PYQ ଗୁଡ଼ା OSSSର, ଡେଫିନେଟଲି ସେମାନେ ଜାଣିଥିବେ। ତ ମୁଁ ରେକମେଣ୍ଡ କରିବି ଦୁଇଟାକୁ ଫଲୋ କରନ୍ତୁ। ଆଉ ନାଇନ୍ଥ ଟେନ୍ଥ ଗ୍ରାମାର ଯେତେବେଳେ ପୁରା କ୍ଲିଅର୍ ହେଇଯିବ, ସାରସ୍ୱତ ବହିକୁ ଯିବେ, ସବୁ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବେ। ଠିକ୍ ଅଛି? ଏଇ PDFଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆମେ ଏଠି ଯେତେ ବୁକ୍ ଲିଷ୍ଟ କଥା ମୁଁ କହିଛି, ଯାହା ବି ବୁକ୍ ଏଠି ଡିସ୍କସନ୍ କରିଛି, ମନେ ରଖନ୍ତୁ ସବୁ ବୁକ୍ର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛି। ଆପଣଙ୍କ ପାଖରେ ଯଦି ବୁକ୍ ଅଛି, it's well and good. ଯଦି ବା ବୁକ୍ ନାହିଁ, ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଡାଉନଲୋଡ଼୍ କରିକି ଆରାମସେ ନୋଟ୍ ଡାଉନ୍ କରିପାରିବେ ୟା ପଢ଼ିପାରିବେ। ଠିକ୍ ଅଛି? ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ତାପରେ ଇଂଲିଶ ଦେଖିବା। ଇଂଲିଶ ପାଇଁ ଯଦି ଆମେ ଦେଖିବା, ସେଟା ଫର୍ଷ୍ଟ ରହିବ SP Bakshi ଆରିହାନ୍ତର। ମନେ ରଖନ୍ତୁ, SP ବକ୍ସିରେ SP Bakshi book follow କରିପାରିବେ, କିମ୍ବା ନିତୁ ସିଂ ମ୍ୟାମଙ୍କର ଯେଉଁ ବୁକ୍ ରହିଲା ଭଲ୍ୟୁମ୍ 1, ନିତୁ ସିଂ ମ୍ୟାମଙ୍କର ବହିଟା ବି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରି ରଖିଛି। ଠିକ୍ ଅଛି? SP Bakshi ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛି। ତ ଯେଉଁ SP Bakshi ଆରିହାନ୍ତର ରହିଲା, ସେଠିରେ କିଛି ରୁଲ୍ସ ଆପଣ ପାଇବେ। ମାନେ ନିତୁ ସିଂ ମ୍ୟାମଙ୍କ ବୁକ୍ ବି ଭଲ ଅଛି, ତା ସହିତ SP Bakshi ବୁକ୍ଟା ବି ଭଲ ଅଛି, କିନ୍ତୁ ବେଶୀ ଟିକେ ରୁଲ୍ସ ଆପଣ SP ବକ୍ସିରୁ ପାଇବେ। ଯେଉଁ ଦୁଇଟାକ ଭିତରୁ ଯାହାକୁ ବି ଫଲୋ କଲେ ଚଳିବ, ସେଥିପାଇଁ ମୁଁ ଲେଖିଦେଇଛି। ଆଇଦର ଏଟା ଯଦି ଆଭେଲେବଲ୍ ହେଉଛି, ଏଟାକୁ ଏଇ ବୁକ୍କୁ ଫଲୋ କରନ୍ତୁ, ଅଦରୱାଇଜ୍ ଗୋଟେ ବୁକ୍ ନାହିଁ, ତା ଆଉ ଗୋଟେ ମୁଁ ଲେଖିଦେଇଛି ଏକ୍ସଟ୍ରା, ସେଇ ବୁକ୍ ବି ଫଲୋ କରିପାରିବେ। ଓକେ, ତ ଇଂଲିଶ ପାଇଁ SP ବକ୍ସିର ଯେଉଁ ଆରିହାନ୍ତ ରହିଲା, ସେଟା ଫଲୋ କରିପାରିବେ, ଅଦରୱାଇଜ୍ ନିତୁ ସିଂ ମ୍ୟାମଙ୍କର ବୁକ୍ ବି ଫଲୋ କରିପାରିବେ। ଠିକ୍ ଅଛି? ବହୁତ ସାରା ରୁଲ୍ସ SP Bakshi ବୁକ୍ରୁ ଆପଣ ପାଇଯିବେ। ଓକେ, ତାପରେ ଆମେ ଜିକେ ପାଖକୁ ଯିବା। ଜିକେରେ ଯଦି କହିବି, ଲୁସେଣ୍ଟର ଯେଉଁ ଜେନେରାଲ ସାଇନ୍ସ ଜେନେରାଲ ଅଛି, ଜେନେରାଲ ନଲେଜ ଅଛି, ସେଇ ବୁକ୍ଟା ବି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ ରଖିଛି, ସେଇ ବୁକ୍ର PDF। ଲୁସେଣ୍ଟର ଯେଉଁ ଜିକେ ରହିଲା, ମାନେ ଲୁସେଣ୍ଟ ଜିକେରୁ ଟ୍ରାଏ କରିବେ ସାଇନ୍ସ ପାର୍ଟ ପଢ଼ିବା ପାଇଁ, because ସାଇନ୍ସରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଏଲ୍ଆଇରେ ଯେଉଁ ପୂର୍ବ 2021ରେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା ଲୁସେଣ୍ଟରୁ। ଲୁସେଣ୍ଟ ଯେଉଁ ଆମର ଜେନେରାଲ ନଲେଜ ବୁକ୍ ରହିଲା, ଲୁସେଣ୍ଟ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଯଦି PYQକୁ ବହୁତ ଭଲ ଭାବରେ ଆନାଲିସିସ୍ କରିଥିବେ ଆଣ୍ଡ ସାଇନ୍ସ ବୁକ୍, ମାନେ ଯେଉଁ ରହିଲା ଆମର ଜେନେରାଲ ନଲେଜ୍, ଲୁସେଣ୍ଟର ସାଇନ୍ସ ପାର୍ଟ ଯଦି ସାରି ଦେଇଥିବେ, ଡେଫିନେଟଲି ଜଣେ ଗେସ୍ କରିଦେବ କି ହଁ, ସେଇଠୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। NCERT otherwise, okay, sorry, general ନଲେଜର Lucent general ନଲେଜକୁ follow କରିପାରିବେ କେବଳ ସାଇନ୍ସ ପାର୍ଟଟା। କିନ୍ତୁ ଯେଉଁ ତରୁଣ ଗୋୟଲ ରହିଲା, ତରୁଣ ଗୋୟଲର ପଲିଟି, ହିଷ୍ଟ୍ରି, ଜୋଗ୍ରାଫି ଯେଉଁ ପାର୍ଟ ରହିଲା, ତରୁଣ ଗୋୟଲ ଆପଣ ପଢ଼ିପାରିବେ। ଠିକ୍ ଅଛି। ଆଣ୍ଡ ଯେଉଁ ଓଡ଼ିଶା ଜିକେ ବି, ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ, because ଏଇଟା ଓଡ଼ିଶାର ଏକ୍ଜାମ୍ କହିବାକୁ ଗଲେ। ଆଣ୍ଡ OSSSC ବେଶୀ ଓଡ଼ିଶା ଜିକେରୁ ହିଁ କ୍ୱେଶ୍ଚିନ୍ ମାନେ ପ୍ରିପେୟାର କରିଥାଏ ଗୋଟେ ସାଇଡ଼ରୁ। ତ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ। ତା ପାଇଁ ଆପଣ ନୋ your state ଯେଉଁ ବୁକ୍ ଅଛି, ସେଟା ଫଲୋ କରିପାରିବେ, କିମ୍ବା ଷଷ୍ଠ କ୍ଲାସ୍ ଠାରୁ 10th ପର୍ଯ୍ୟନ୍ତ ଆମର ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ବୁକ୍ ରହିଲା, ତାକୁ ବି ଆପଣ ପଢ଼ିପାରିବେ। ଠିକ୍ ଅଛି। ଆଣ୍ଡ ସବୁ ବୁକ୍ର PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ପାଇଁ ୱରିଡ୍ ହେବେନି। ଜିକେ ଗଲା, ତାପରେ ସାଇନ୍ସ ଦେଖିବା। ସାଇନ୍ସ ଗୋଟେ ମାର୍କ ଫେଚିଂ ସବଜେକ୍ଟ। ଯେଉଁମାନେ ଏଠି ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଉଛନ୍ତି, ନୋ ଡାଉଟ୍ ତାଙ୍କର ସାଇନ୍ସରେ କିଛି ପ୍ରୋବ୍ଲେମ୍ ହେବନି, କିଛି ବି ଇସ୍ୟୁ କ୍ରିଏଟ୍ ହେବନି, because ତାଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ସାଇନ୍ସ। ଠିକ୍ ଅଛି। ଆଉ ଯେଉଁମାନେ ଆର୍ଟ୍ସ ପିଲା ଅଛନ୍ତି, ନୋ ଡାଉଟ୍ ଟିକେ ଇସ୍ୟୁ ହେବ, I understand. ତ ତା ପାଇଁ ୱରିଡ୍ ହେବେନି। ସାଇନ୍ସର ବେସିକ୍ କ୍ୱେଶ୍ଚିନ୍ ଦେଖନ୍ତୁ। ମୁଁ ସାଇନ୍ସ ପାଇଁ କେଉଁଟା ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କ'ଣ ଅଛି, ତ ମୁଁ ସେଟା ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଆପଣ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖନ୍ତୁ। ଠିକ୍ ଅଛି, ଓକେ। ସାଇନ୍ସ ପାଇଁ ଯଦି ଦେଖିବେ, NCERT book ସବୁଠୁ ବେଷ୍ଟ ହେବ। ଠିକ୍ ଅଛି। NCERT ବୁକ୍ର ମାନେ ଗୋଟେ କହିବାକୁ ଗଲେ କ୍ଲାସ୍ 6ର ଜିସ୍ଟା, କ୍ଲାସ୍ 7ର ଜିସ୍ଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ 2 ଡେଜ୍ ଭିତରେ ହିଁ ଅପଲୋଡ଼ କରିଦେବି। ଓକେ, ମାନେ ପୁରା ମାନେ ଷଷ୍ଠ କ୍ଲାସ୍ ରହିଲା, ତ ଯଦି ଟୋଟାଲ୍ ଚାପ୍ଟର 10ଟା ଅଛି, ତାର ଜିଷ୍ଟ ମାନେ ଚାପ୍ଟର ଚାରିଟା ପାଞ୍ଚଟା, ସବୁ ଚାପ୍ଟରର ଜିଷ୍ଟ ଗୁଡ଼ାକୁ ନେଇକି ଗୋଟେ PDF ଅଛି, ମାନେ ସାଇନ୍ସର NCERTର, ମୁଁ ସେଇଟା ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ସାଇନ୍ସ ପାଇଁ NCERT ଦେଖିପାରିବେ। ଲୁସେଣ୍ଟ ଯେଉଁ ଜିକେ ଅଛି, ଲୁସେଣ୍ଟ ଜିକେ ବୁକ୍ର ତାର ସାଇନ୍ସ ପାର୍ଟଟା ବି ଦେଖିପାରିବେ। ଯଦି NCERT available ହେଉନି, NCERT book ମୁଁ NCERTର PDF ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତା ପାଇଁ ୱରିଡ୍ ହୁଅନ୍ତୁନି। ଯଦି ସେଟା ଆପଣଙ୍କ 2 ଦିନ ଭିତରେ ଅପଲୋଡ଼ କରିଦେବି କିମ୍ବା ୱାନ୍ ଡେ ଭିତରେ। ଲୁସେଣ୍ଟ ଯଦି ସେଟା ହେଉନି, ଲୁସେଣ୍ଟର ଆପଣ ଜିକେ ଯଦି ହାର୍ଡ଼ କପିଟା ଆପଣଙ୍କ ପାଖରେ ଅଛି, ଜିକେ ବହିଟା, ତାର ସେଥିରୁ ବି ସାଇନ୍ସ ପାର୍ଟଟା ଆପଣ କଭର୍ କରିପାରିବେ। ଓକେ, ସେଥିପାଇଁ ମୁଁ ଗୋଟେ ବ୍ରାକେଟ୍ ଲେଖିଦେଇଛି କି ସାଇନ୍ସ ପାର୍ଟ। ତାପରେ ଓଡ଼ିଆ ମିଡ଼ିୟମ୍ ସାଇନ୍ସ ବୁକ୍ ଆପଣଙ୍କ ପାଖରେ ଯଦି ଅଛି 6 ଠାରୁ 10th ପର୍ଯ୍ୟନ୍ତ, ସେଟା ବି ଫଲୋ କରିପାରିବେ। ଓକେ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁ ଜଣ ପଚାରୁଛନ୍ତି ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସେଇ ରିଗାର୍ଡ଼ିଂରେ ଅଲରେଡ଼ି ଭିଡ଼ିଓ ବନେଇଛି, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ପଢ଼ାଉଛନ୍ତି। ମାନେ ପ୍ରତ୍ୟେକ ସବଜେକ୍ଟ ନେଇକି ମୁଁ ଡିସ୍କସନ୍ କରିଛି। ସାଇନ୍ସ ପାଇଁ କିଏ, ମ୍ୟାଥ୍ ପାଇଁ କିଏ, ଇଂଲିଶ ପାଇଁ କିଏ, ଜିକେ ପାଇଁ କିଏ, ଓଡ଼ିଆ ପାଇଁ କିଏ, ସବୁ ସବଜେକ୍ଟ ୱାଇଜ୍ ବେଷ୍ଟ ଟିଚର୍ କିଏ କିଏ ଅଛନ୍ତି ୟୁଟ୍ୟୁବ୍ରେ, ସ୍ପେଶାଲି ଫରେଷ୍ଟ ଗାର୍ଡ଼କୁ ଟାର୍ଗେଟ୍ କରିକି ପଢ଼ାଉଛନ୍ତି, ତା ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓ ବନେଇଛି। କାଇଣ୍ଡଲି ସେ ଭିଡ଼ିଓକୁ ଦେଖନ୍ତୁ। ଫାର୍ଷ୍ଟ ଆଟେମ୍ପ୍ଟରେ କେମିତି ଆପଣ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ କ୍ୱାଲିଫାଏ କରିବେ, ସେ ରିଗାର୍ଡ଼ିଂରେ ବି ଗୋଟେ ଭିଡ଼ିଓ ବନାହେଇଛି। କାଇଣ୍ଡଲି ଏସବୁ ଭିଡ଼ିଓ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ସବୁ ଭିଡ଼ିଓର ଲିଙ୍କ୍ ଗୁଡ଼ା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, କାଇଣ୍ଡଲି ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିବେ। ଓକେ, ତାପରେ ମ୍ୟାଥ୍ ପାଇଁ ଦେଖିବା। ମ୍ୟାଥ୍ ପାଇଁ ଗୋଟେ ଫର୍ଷ୍ଟ ରକ୍ ଅବଜେକ୍ଟିଭ୍ ଆରିହାନ୍ତ ବୁକ୍ ଅଛି, ସେଟା ମୋ ଜାଣିବାରେ ସେଟା ବି ଭଲ ଅଛି। RS Agarwal math book, ସେଟା ବି ଭଲ ଅଛି। ଆଉ ମନେ ରଖନ୍ତୁ, ମ୍ୟାଥ୍ର ଯଦି ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ, ସେଟା ହେଉଛି RS Agarwal math ବୁକ୍ରୁ। ଓକେ, କିଛିଟା ଡାଇରେକ୍ଟ କୋଶ୍ଚିନ୍ ଆପଣ RS Agarwal math ବୁକ୍ରେ ପାଇପାରିବେ। ଓକେ, ଏକ୍ଜାମ୍ରେ ଡାଇରେକ୍ଟ ହିଁ କୋଶ୍ଚିନ୍ ଆସିଥାଏ। ଆଉ ଯେଉଁଟା ରହିଲା ଫର୍ଷ୍ଟ ରକ୍ ଅବଜେକ୍ଟିଭ୍ ଆରିଥମେଟିକ୍, ସେଇ ବହିଟା ବି ବହୁତ ବଢ଼ିଆ। ଦୁଇଟାକ ବହି ଭିତରୁ ମ୍ୟାଥ୍ର ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ମାନେ ଯେଉଁଟା ବି ଆପଣଙ୍କ ପାଖରେ ଅଛି, ଆରାମସେ ସେଟା ଫଲୋ କରିପାରିବେ। କିମ୍ବା ଯଦି ବୁକ୍ ଟୋଟାଲି ବି ନାହିଁ ମ୍ୟାଥ୍ର, ଏଇ ଯେଉଁ ଦୁଇଟାକ ବୁକ୍ର PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିଦେବେ ବୁକ୍ର ନେମ୍, ଆରାମସେ ପାଇଯିବ। ଡାଉନଲୋଡ଼୍ କରିକି ନିଜ ପାଖରେ ରଖିକି ନୋଟ୍ ଡାଉନ୍ କରିପାରିବେ। ଠିକ୍ ଅଛି, ଓକେ। ତାପରେ କମ୍ପ୍ୟୁଟର ଦେଖିବା। କମ୍ପ୍ୟୁଟର ଆରିହାନ୍ତ କମ୍ପ୍ୟୁଟର ଆୱାରନେସ୍ ଗୋଟେ ବୁକ୍ ଅଛି, ବ୍ଲୁ କଲର୍ ଟାଇପ୍ର। ସେଇ ବୁକ୍ ବି ଆପଣ ଫଲୋ କରିପାରିବେ, ସେଇ ବୁକ୍ ବି ଭଲ ଅଛି। ତାକୁ ଛାଡ଼ିଦେଲେ ଲୁସେଣ୍ଟର ଗୋଟେ କମ୍ପ୍ୟୁଟର ବୁକ୍ ଅଛି, ତାକୁ ବି ଆପଣ ଫଲୋ କରିପାରିବେ। ଠିକ୍ ଅଛି, ବଟ୍ ମୋ ହିସାବରେ ବହୁତ ଭଲ ହେବ ଆରିହାନ୍ତର କମ୍ପ୍ୟୁଟର ଆୱାରନେସ୍ ବୁକ୍ଟା ସବୁଠୁ ବେଷ୍ଟ ହେବ, because ଲୁସେଣ୍ଟରେ ଏତେ କୋଶ୍ଚିନ୍ ନାହିଁ। ହଁ, ଥିଓରି ଅଛି, ବଟ୍ ଏତେ ବି କୋଶ୍ଚିନ୍ ନାହିଁ। ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ କ୍ଲାରିଟି ବଢ଼ିବ। ଠିକ୍ ଅଛି, ତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ରିଭିଜନ୍ କରିବା, these are two important tools exam crack କରିବାରେ। ଠିକ୍ ଅଛି, ତ ଆରିହାନ୍ତ କମ୍ପ୍ୟୁଟର ଆୱାରନେସ୍ ବୁକ୍ରେ ବହୁତ ସାରା କୋଶ୍ଚିନ୍ ଅଛି। ଆରିହାନ୍ତର ଯେଉଁ କମ୍ପ୍ୟୁଟର ବୁକ୍ଟା, ଏ ବୁକ୍ର PDF also ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରି ରଖିଛି, ସେଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ବେଶୀ ଟିକେ ଫଲୋ କରିବାକୁ ଟ୍ରାଏ କରନ୍ତୁ ଆରିହାନ୍ତର କମ୍ପ୍ୟୁଟର ବୁକ୍ଟା as compare to Lucent book. Okay, ତାପରେ ଆମେ ଦେଖିବା ମକ୍ ଟେଷ୍ଟ ଆପଣ ଫ୍ରିରେ ୟୁଟ୍ୟୁବରୁ ମକ୍ ଟେଷ୍ଟ କେଉଁଠୁ ଦେବେ? କେଉଁ କେଉଁ ଚ୍ୟାନେଲ୍ ପୁରା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି 150 ମାର୍କ୍ସର? Because ଆପଣ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ 150 ମାର୍କ୍ସ ରହୁଛି। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ OSSSରେ କମ୍ବାଇନ୍ ଏକ୍ଜାମ୍ ହେବ, ଟୋଟାଲ୍ ମାର୍କ ହେଉଛି 150, ଠିକ୍ ଅଛି? ତ 150 ଯେଉଁଟାକି ଫୁଲ୍ ଲେନ୍ଥର କିଏ କିଏ ପ୍ରୋଭାଇଡ଼ କରୁଛନ୍ତି ମକ୍ ଟେଷ୍ଟ ଆମ ୟୁଟ୍ୟୁବରେ, ସେଠି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ମୁଁ ମୋ ହିସାବରେ ମୁଁ ଚାରି ଜଣଙ୍କ ନାଁ ମେନସନ୍ କରିଛି ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍। ତ ମୋ ହିସାବରେ ସେମାନେ ଠିକ୍ଠାକ୍ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ that two ଫ୍ରିରେ। ଆପଣ ଯଦି ଟେକ୍ସଟ ବୁକ୍ରେ ନେବେ, ଆପଣଙ୍କୁ ପାସ୍ ଥ୍ରୁରେ ନେବାକୁ ପଡ଼ିବ କିମ୍ବା ପେଡ଼୍ ସେଟା ରହିବ, ବଟ୍ ମାନେ ପେ କରିବାକୁ ପଡ଼ିବ। ମୋ ହିସାବରେ ଆପଣ ଯଦି ସେଟା ବି ନେଉଛନ୍ତି, ଠିକ୍ ଅଛି, ଓକେ, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଟେକ୍ସଟ ବୁକ୍ଟା। ବଟ୍ ସେଟା ଯଦି ପଇସା ମାନେ ଫାଇନାନ୍ସିଆଲ୍ କିଛି କଣ୍ଡିସନ୍ ଠିକ୍ଠାକ୍ ନାହିଁ, ଆପଣ ଏଇ ଯେଉଁ ମକ୍ ଟେଷ୍ଟ ମାନେ ଫ୍ରିରେ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ଆଙ୍କୁ ବି ଫଲୋ କରିପାରିବେ। ବଟ୍ ମନେ ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ କ୍ରାକ୍ କରିବାରେ ସେଟା ହେଉଛି PYQ, that means previous year question paper। ସବୁ କରୁଛନ୍ତି, PYQକୁ ଗୋ ଥ୍ରୁ କରୁନାହାନ୍ତି। ମାନେ ଟିକେ ଟିକେ ମାର୍କରେ ଆପଣଙ୍କର ଏକ୍ଜାମ୍ରୁ କଟିଯିବ, ଏଇଟା ହେଉଛି ରିଆଲିଟି, ଠିକ୍ ଅଛି? ତ ମେକ୍ ସିଓର୍ କି ଆପଣ PYQ either continue କରୁଛନ୍ତି, ମାନେ ରିଭିଜନ୍ କରୁଛନ୍ତି, କିମ୍ବା ଡେଫିନେଟଲି ସାରି ସାରିଲେଣି। ଦୁଇଟା ଭିତରୁ ଭାବନ୍ତୁ ଆପଣ କ'ଣ କରୁଛନ୍ତି। ଯଦି ବା ଟୋଟାଲ୍ ଷ୍ଟାର୍ଟ କରିନାହାନ୍ତି, ନୋ ଇସ୍ୟୁଜ୍। ଏବେ ଆପଣଙ୍କ ହାତରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି। ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ PYQ ଏକ୍ଜାମ୍କୁ କ୍ରାକ୍ କରିବାରେ, ଠିକ୍ ଅଛି? ଓକେ, ଦେଖିବା ମକ୍ ଟେଷ୍ଟ ଫ୍ରିରେ। ଫର୍ଷ୍ଟ ମୁଁ ଲେଖିଛି ଏକ୍ଜାମ୍ସ ଓଡ଼ିଆ। ଓକେ, ଏକ୍ଜାମ୍ସ ଓଡ଼ିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଫ୍ରିରେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ତାଙ୍କୁ ଫଲୋ କରିପାରିବେ। ଓକେ, ସେ ବି ଠିକ୍ଠାକ୍ ଅଛନ୍ତି। ଆଣ୍ଡ ସେକେଣ୍ଡ ଲେଖିଛି ପିରାମିଡ଼ କ୍ଲାସେସ୍। ପିରାମିଡ଼ କ୍ଲାସେସ୍ରେ ତାଙ୍କର ଟୋଟାଲ୍ ଟିମ୍ ମେମ୍ବର୍ସ 150 ମାର୍କ୍ସର ପୁରା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି, ନିୟର ଆବାଉଟ୍ 20। ଓକେ, ସେ ଅଲରେଡ଼ି 19ଟା 20ଟା ପାଖାପାଖି ମକ୍ ଟେଷ୍ଟ ପ୍ରୋଭାଇଡ଼ କରିସାରିଲେଣି ପୁରା 150 ମାର୍କର। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ବେସ୍ କରିକି 150 ମାର୍କର ସେ ଅଲରେଡ଼ି 20ଟା 19ଟା ପାଖାପାଖି ମକ୍ ଟେଷ୍ଟ ପ୍ରୋଭାଇଡ଼ କରିସାରିଲେଣି। କିଏ ନା ପିରାମିଡ଼ କ୍ଲାସେସ୍। ତ ପିରାମିଡ଼ କ୍ଲାସେସ୍କୁ ଫଲୋ କରିପାରିବେ ମକ୍ ଟେଷ୍ଟ ପାଇଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର, ଠିକ୍ ଅଛି? ତାପରେ ମୁଁ ଲେଖିଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ଓକେ, ଆପଣ ଜାଣିଛନ୍ତି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍, ସେ ମ୍ୟାମ୍ ସାଇନ୍ସ ବହୁତ ବଢ଼ିଆ ପଢ଼ାନ୍ତି ଆଣ୍ଡ ମୁଁ ତାଙ୍କ ସହିତ ଗୋଟେ ସାଇଡ଼୍ କଥା ବି ହେଇଛି। ତାଙ୍କର ଯେହେତୁ ଆପଣ ଜାଣିଛନ୍ତି କି ଅଫଲାଇନ୍ ତାଙ୍କର କ୍ଲାସେସ୍ ରହୁଛି, କୋଚିଂ ଦିଆହେଉଛି, ସେଥିପାଇଁ ଟିକେ ୟୁଟ୍ୟୁବରେ ଆଣିପାରୁନାହାନ୍ତି। ବଟ୍ ଏବେ ସେ ଆପଣ ଜାଣିଛନ୍ତି କି ରେଗୁଲାର ବି ମକ୍ ଟେଷ୍ଟ ଆଣୁଛନ୍ତି, ମାନେ କହିବାକୁ ଗଲେ ୱିକଲି ଆଣି ଦେଉଛନ୍ତି। ଏବେ ସେ ନ୍ୟୁଲି ହିଁ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ ଫ୍ରିରେ ଆପଣଙ୍କୁ ମିଳିଯିବ। ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ସିଏ ବି full month mock test provide କରୁଛନ୍ତି 150 ମାର୍କ୍ସର, ଠିକ୍ ଅଛି? ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍କୁ ଆପଣ ମାନେ ମକ୍ ଟେଷ୍ଟ ପାଇଁ ତାଙ୍କ କ୍ଲାସ୍ ବି ଦେଖିପାରିବେ ୟୁଟ୍ୟୁବରେ, ସେ ଫ୍ରିରେ ପ୍ରୋଭାଇଡ଼ କରୁଛନ୍ତି। ଓକେ, ପୁରା 150 ମାର୍କ୍ସର। ତାପରେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହିସାରିଛି, ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ପଢ଼ାଉଛନ୍ତି, ମୁଁ ସେ ସାର୍ଙ୍କ ନାଁ ମେନସନ୍ କରିଥିଲି। କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଜେନେରାଲ୍ ସାଇନ୍ସ ପାଇଁ ସେ ବହୁତ ବଢ଼ିଆ କ୍ଲାସ୍ କରୁଛନ୍ତି। ତା ସହିତ ଏବେ ରିସେଣ୍ଟଲି ସେ ଧୀରେ ଧୀରେ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ କରୁଛନ୍ତି, ଠିକ୍ ଅଛି? ନୋ ଡାଉଟ୍ ତାଙ୍କ ମକ୍ ଟେଷ୍ଟ ବି ବହୁତ ଭଲ ରହିବ। ତ ଚାରିଟା ମେନସନ୍ କରିଛି। ତ ମୁଁ ଅନ୍ୟମାନଙ୍କୁ ବି କହୁଛି, ଯେଉଁମାନେ ବି ଏଇ ଭିଡ଼ିଓଟା ଦେଖୁଛନ୍ତି କିମ୍ବା ଭିଡ଼ିଓଟା ଦେଖିବେ, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ କେଉଁମାନେ ବେଷ୍ଟ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ଠିକ୍ ଅଛି? ତ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ଯଦି ସେ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଟିଚର୍ସ ମାନେ ବେଷ୍ଟ ମାନେ ପ୍ରୋଭାଇଡ଼ କରୁଥିବେ ମକ୍ ଟେଷ୍ଟ, ଅନ୍ୟ ଯେତେ ସବୁ ଆସ୍ପିରାଣ୍ଟ ରହିଲେ ଫରେଷ୍ଟ ଗାର୍ଡ଼ର, ସେମାନେ ବି ତାଙ୍କୁ ଫଲୋ କରିପାରିବେ। ତ ଡେଫିନେଟଲି ତାଙ୍କ ପାଇଁ ଏଇଟା ଗୋଟେ ହେଲ୍ପଫୁଲ୍ ରହିବ, ଠିକ୍ ଅଛି? ତ କମେଣ୍ଟ ବକ୍ସରେ ମେନସନ୍ କରିବାକୁ କେବେ ବି ଭୁଲିବେନି। ଓକେ, ତ ଏଇଟା ମୁଁ କହିଦେଲି କି ମକ୍ ଟେଷ୍ଟ କଥା, ମକ୍ ଟେଷ୍ଟ କାମ ସରିଲା। ତାପରେ ଏବେ କୁଇଜ୍ କଥା ଦେଖିବା। କୁଇଜ୍ ଆପଣ କେଉଁଠୁ ଦେବେ? ମୁଁ ବାସ୍ ଜଣଙ୍କୁ ହିଁ କହିବି। ମାନେ ଏମିତି ବହୁତ ଜଣ ଅଛନ୍ତି କି 500, 1000 ପାଖାପାଖି ମାନେ ପଇସା ଅନ୍ନେସେସରି କେସ୍ରେ ମାନେ ଖର୍ଚ୍ଚ କରିଦେଉଛନ୍ତି। ତ ସେଟା ନ କରିକି ମୋ ହିସାବରେ ଏଇଟା ହିଁ ବେଟର୍ ହେବ। ଓଡ଼ିଶା ଜବ୍ ଇନଫୋ, ଯିଏକି ସୁନୀଲ ସାର୍, ଜାଣିଛନ୍ତି ଆପଣ ବହୁତ, ସିଏ କମ୍ପ୍ୟୁଟର ଇଂଲିଶ ପାଇଁ ବହୁତ ଭଲ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ। ତା ସହିତ ସେ ଗୋଟେ ପେଡ଼୍ ଗ୍ରୁପ୍ ବନେଇଛନ୍ତି ଟେଲିଗ୍ରାମରେ। 100 ୟା 130 ପାଖାପାଖି ତାଙ୍କର ପ୍ରାଇସ୍ ରହୁଛି। ଆପଣ ଚାହିଁଲେ ସେଠି ଜଏନ୍ ହେଇପାରିବେ। Every day, I mean daily ବେସିସ୍ରେ ଆପଣଙ୍କୁ କୁଇଜ୍ ସେଠି ମିଳିଯିବ, ସଫିସିଏଣ୍ଟ କୁଇଜ୍ ମିଳିଯିବ। One kind of mock test ସେଇ କୁଇଜ୍ ଆପଣଙ୍କ ପାଇଁ ରହିବ। ତ ଆପଣ ଚାହିଁଲେ ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର ଡେଫିନେଟଲି ଆପଣ ଜାଣିଥିବେ। ଯେଉଁମାନେ ବି ନମ୍ବର ଜାଣିନାହାନ୍ତି, ତାଙ୍କ ଭିଡ଼ିଓସ୍ ଦେଖନ୍ତୁ, ଷ୍ଟାର୍ଟିଂରେ ସେ ତାଙ୍କ ନମ୍ବର ପ୍ରୋଭାଇଡ଼ କରୁଛନ୍ତି। ଠିକ୍ ଅଛି, ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଆପଣ ତାଙ୍କର ଟେଲିଗ୍ରାମ ଯେଉଁ ପେଡ଼୍ ଗ୍ରୁପ୍ ଅଛି, ସେଠି ଜଏନ୍ ହେଇକି କୁଇଜ୍ ଗୁଡ଼ା ଆଟେଣ୍ଡ କରିପାରିବେ। ମକ୍ ଟେଷ୍ଟ ହିସାବରେ ସେ ପ୍ରୋଭାଇଡ଼ କରୁଛନ୍ତି, ବହୁତ ଭଲ ରହୁଛି ଆଜ୍ କମ୍ପେୟାର ଟୁ ପ୍ରାଇସ୍। ତ ମୋ ହିସାବରେ ସାର୍ଙ୍କୁ ବି ଫଲୋ କରିପାରିବେ କୁଇଜ୍ ପାଇଁ। ଓକେ, ମୁଁ ସେଥିପାଇଁ ଜଣକୁ ହିଁ ମେନସନ୍ କରିଛି। ଆପଣ ଯଦି ଜାଣିଛନ୍ତି କୁଇଜ୍ ପାଇଁ ବି କିଏ ଭଲ ମାନେ ପ୍ରୋଭାଇଡ଼ କରୁଛନ୍ତି, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ଲେଖିପାରିବେ, ସୋ that ଅନ୍ୟମାନେ ବି ଫଲୋ କରିବେ। ଓକେ, ତ ଏଇଟା ଥିଲା। ଆଉ ରହିଲା ଗୋଟେ ରହିଲା କି ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ସେଇ ରିଗାର୍ଡ଼ିଂରେ ଅଲରେଡ଼ି ମୁଁ ଗୋଟେ ଭଲ ଭିଡ଼ିଓ ବନେଇଛି। ସେଠି ବି ବହୁତ ଜଣ ପିଲା ଦେଖିଛନ୍ତି, ଭଲ ରେସ୍ପନ୍ସ ଥିଲା। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଦେଖନ୍ତୁ। ତ ଏଠି ଯଦି ମୁଁ ଡିସ୍କସନ୍ ଏବେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କ'ଣ ଡିସ୍କସନ୍ କରିବେ, ଭିଡ଼ିଓ ସୋ ଲେନ୍ଦି ହେଇଯିବ, ତ ଏଠି କରୁନି। ମୁଁ ଅଲରେଡ଼ି କରିସାରିଛି ସେ ଭିଡ଼ିଓ, କାଇଣ୍ଡଲି ଦେଖନ୍ତୁ। ଠିକ୍ ଅଛି, ଓବିୟସଲି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ନୋ ଡାଉଟ୍। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଠିକ୍ ଅଛି, ନେକ୍ସଟ ଟାଇମ୍ କମେଣ୍ଟ ବକ୍ସରେ ମୋତେ କହି ବି ପାରିବେ କି ନେକ୍ସଟ ଟାଇମ୍ ଆପଣ କ'ଣ କ'ଣ କେଉଁ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, ଯେଉଁଟାକି ମୋତେ ଇଜି ହେବ ଆଣିବା ପାଇଁ। ଓକେ, ଆଉ ଇମ୍ପୋର୍ଟାଣ୍ଟ ଷ୍ଟଡ଼ି ମ୍ୟାଟେରିଆଲ୍ସ PDF ଟେଲିଗ୍ରାମରେ ଅଛୁ, ସେଠୁ ପାଇଯିବେ। ଏନ୍ସିଇଆର୍ଟିର ବୁକ୍ର ଜିଷ୍ଟ ଯେଉଁ ରହିଲା, ସେଇ PDF ଗୁଡ଼ା ପୁରା 6 ଠାରୁ 10th ପର୍ଯ୍ୟନ୍ତ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ୱାନ୍ ଡେ ୟା 2 ଡେଜ୍ ଭିତରେ ହିଁ ଅପଲୋଡ଼ କରିଦେବି। ଓକେ, ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ହଉ, ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ। ଟିକେ ଲେନ୍ଦି ଅଛି ମୁଁ ଜାଣିଛି, ବଟ୍ କ'ଣ କରିବା, ଇମ୍ପୋର୍ଟାଣ୍ଟ ଜିନିଷ ଡିସ୍କ୍ରାଇବ୍ କଲାବେଳକୁ ଟାଇମ୍ ହିଁ ଯିବ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.